ତେଣୁ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ସେଭଳି କୌଣସି ଓମିକ୍ରନ୍ ପହଞ୍ଚିବାର ତଥ୍ୟ ଆମ ପାଖରେ ନାହିଁ। ଆମେ ବର୍ତ୍ତମାନ ନିୟମିତ ଭାବରେ ବାହାର ରାଷ୍ଟ୍ରରୁ ଆସୁଥିବା ଲୋକଙ୍କର ତର୍ଜମା କରାଯାଉଛି। କେତେ ଲୋକ ଆମ ରାଜ୍ୟକୁ ଆସୁଛନ୍ତି ତା ଆମେ ଜିଲ୍ଲାମାନଙ୍କୁ ଜଣାଉଛୁ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ତାଙ୍କୁ ଟ୍ରେସ୍ ଆଉଟ୍ କରି କ୍ୱାରେଣ୍ଟାଇନ୍ କରିବେ, ଟେଷ୍ଟ କରିବେ। ପର୍ଟିକୁଲାରଲି ଅଷ୍ଟମ ଦିନ ଟେଷ୍ଟ ଦରକାର ଏବଂ ତାଙ୍କର ହୋଲ୍ ଜିନମ୍ ସିକ୍ୱେନ୍ସିଂ କରାହେବ। ଏ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ସେଭଳି କୌଣସି ଓମିକ୍ରନ୍ ପହଞ୍ଚିବାର ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ଓମିକ୍ରନ୍ ଅଛି ବୋଲି ଜଣାପଡ଼ିଲାଣି, ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପର୍ଟିକୁଲାରଲି ଯେଉଁମାନେ ବାହାରୁ ଆସୁଛନ୍ତି ଅନ୍ୟ ରାଷ୍ଟ୍ରରୁ, ଯଦି କେଉଁଠି ଗାଁ ଗହଳିରେ ପହଞ୍ଚୁଛନ୍ତି, ଧରନ୍ତୁ ସେ କଲିକତାରେ ଓହ୍ଲେଇ ଟ୍ୟାକ୍ସି ନେଇ ବା ବସ୍ ନେଇ ଟ୍ରେନ୍ ନେଇ ଆସିକି ପହଞ୍ଚୁଛନ୍ତି, ତାହେଲେ ଆମେ ସେଠାର ଲୋକମାନଙ୍କୁ ଅନୁରୋଧ କରିବୁ ସେ ଜଣାନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ହେଉ ନହେଲେ କଲେକ୍ଟରଙ୍କୁ ହେଉ, ସେ ଜଣାନ୍ତୁ ସିଏ ଆସିଛନ୍ତି। ତାଙ୍କୁ ନିବେଦନ ରହିବ ସେମାନେ ସଙ୍ଗରୋଧରେ ରହନ୍ତୁ। ଅତି କମ୍ରେ 14 ଦିନ, 7 ଦିନ ସଙ୍ଗରୋଧ ଆଉ 7 ଦିନ ସେଲ୍ଫ ଅବଜରଭେସନ୍, ସିମ୍ପଟମ୍ ହେଉଛି କ'ଣ ଦେଖିବେ। ଏ ଭିତରେ ଅଷ୍ଟମ ଦିନରେ ତାଙ୍କ ଟେଷ୍ଟ କରାନ୍ତୁ। ଯଦି ଏ 14 ଦିନ ଭିତରେ କେତେବେଳେ ସିମ୍ପଟୋମାଟିକ୍ ହେଉଛନ୍ତି, ଜ୍ୱର ବା କାଶ ହେଉଛି, ଟେଷ୍ଟ କରନ୍ତୁ। ଲୋକମାନଙ୍କୁ ଏହା ନିବେଦନ ରହିବ ସେ ଜଣାନ୍ତୁ। ଯଦି କେହି ଅନ୍ୟ କଣ୍ଟ୍ରିରୁ ଆସିଛନ୍ତି ତାହେଲେ ନିଶ୍ଚୟ ତାଙ୍କର ସଙ୍ଗରୋଧରେ ରହି ପରୀକ୍ଷା କରିବା ବନ୍ଦୋବସ୍ତ ନ କଲେ ବ୍ୟାପିବାର ସମ୍ଭାବନା ଅଛି। ଆଉ ଇଏ ଟେଷ୍ଟ କରି ଯଦି ଟେଷ୍ଟ ପଜିଟିଭ୍ ଆସୁଛି, ତାଙ୍କର ଜେନମ୍ ସିକ୍ୱେନ୍ସିଂ କଲେ ହିଁ ଜଣାପଡ଼ିବ ଓମିକ୍ରନ୍ ଅଛି ନା ନାହିଁ।
ସାର୍, ଆମର କେତେ ଆସିଛନ୍ତି କିଛି ଇଏ ଅଛି କି ସାର୍ ଏବେ ଯାଏ ମାନେ?
ନାଇଁ, ଆମେ ନିୟମିତ ଭାବରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଯାହା ଆଣୁଛୁ ତାକୁ ଡିସେମିନେଟ୍ କରାହେଉଛି, ତାକୁ ଟ୍ରାକିଂ ଚାଲିଛି, ଏ ପ୍ରକ୍ରିୟା ଚାଲୁଅଛି। ଏହା ସତ୍ୟ, ଏହାର ଟ୍ରାନ୍ସମିସିବିଲିଟି ଅଧିକା। କାହିଁକିନା ଆପଣ ଇଏ 23 ତାରିଖ, ନଭେମ୍ବର 23 ପରଠାରୁ, 24 ତାରିଖ ପରଠାରୁ ହାରାହାରି ଇଏ ଯେଉଁ କିଛି ଅଳ୍ପ ଦିନ ଭିତରେ ଇଏ 36ଟା ରାଷ୍ଟ୍ରକୁ ବ୍ୟାପି ସାରିଲାଣି। ତେଣୁ ବ୍ୟାପୁଛି ଏତ ନିର୍ଦ୍ଦିଷ୍ଟ ଭାବରେ କଥା। କିନ୍ତୁ ଯେଉଁ କଣ୍ଟ୍ରି ମାନଙ୍କରେ ସଂଖ୍ୟା ଅଧିକ ଅଛି, ସେଠାରେ ଏହା ରୋଗ ଅଧିକା କରୁଛି, ଲକ୍ଷଣ ଅଧିକା କରୁଛି ବା ଲୋକଙ୍କର କମ୍ପ୍ଲିକେସନ୍ ହେଉଛି ବା ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏଭଳି ତଥ୍ୟ କିଛି ନାହିଁ। WHO ମଧ୍ୟ ଏହା କହୁଛି ଯେ ଏଭଳିଆ ଏପର୍ଯ୍ୟନ୍ତ ଏହାର ମୋର୍ଟାଲିଟି, ଫାଟାଲିଟି ଏବଂ କମ୍ପ୍ଲିକେସନ୍ ରେଟ୍, ହସ୍ପିଟାଲାଇଜେସନ୍ ରେଟ୍ ବଢ଼ିବାର ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତା ଉପରେ ନଜର ରଖାହେଇଛି। ଆଉ ଗୋଟେ ଯେଉଁ କନସର୍ନ ଥିଲା ଯେ ଇଏ ଭ୍ୟାକ୍ସିନ୍ କି ଏସ୍କେପ୍ କରିବ ବୋଲି, ତା ମଧ୍ୟରେ ମଧ୍ୟ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେଣୁ ଆତଙ୍କିତ ନ ହୋଇ ଆମେ ଭ୍ୟାକ୍ସିନେସନ୍ ଜାରି ରଖିବା। ଭ୍ୟାକ୍ସିନେସନ୍ ଆମ ପାଇଁ ବର୍ତ୍ତମାନ ମଧ୍ୟ ବିଭିନ୍ନ ଭ୍ୟାକ୍ସିନ୍ କମ୍ପାନୀ କହୁଛନ୍ତି ଇଫେକ୍ଟିଭ୍। ତେଣୁ ଭ୍ୟାକ୍ସିନେସନ୍ ଜାରି ରଖିବା। ଆଉ ଯେଉଁ ସାଧାରଣ ସୂଚନା ଅଛି, ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ତାକୁ ମାନିବା, ଆମେ ଏକାଠି ହେବାନି, କଂଗ୍ରିଗେସନ୍ କରିବାନି, ଆଉ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଇଏ ୟୁନିଭର୍ସାଲ ଜିନିଷ, ୟାକୁ ମାନିବାକୁ ପଡ଼ିବ। ହଁ, ଗୋଟେ ବର୍ତ୍ତମାନ କହୁଛନ୍ତି ପୋଷ୍ଟ କୋଭିଡ଼ ବା ଲଙ୍ଗ କୋଭିଡ଼ ସିମ୍ପଟମ୍ ବୋଲି କହୁଛନ୍ତି। ଏଇଟା ଦେଖନ୍ତୁ, ଏ ଡିଜିଜ୍ଟା ବହୁତ ନୂଆ। ଆମେ ଲାଷ୍ଟ ଦେଢ଼ ବର୍ଷ ଭିତର ୟା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। କିନ୍ତୁ କିଛି ପରିମାଣରେ ଦୁର୍ବଳତା ରହିବା, କାଶ ଲାଗି ରହିବା, ଅନ୍ୟ ମାନସିକ ଡିପ୍ରେସନ୍ ଆଦି ହେବା, ଏଭଳିଆ ଲକ୍ଷଣ ରହୁଛି ବୋଲି ରିପୋର୍ଟ ଆସୁଛି। ତା ଉପରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲିଛି। ତାଙ୍କର ଲଙ୍ଗ ଟର୍ମ ଅନ୍ୟ ସିଷ୍ଟମ୍ ଉପରେ କ'ଣ ପ୍ରଭାବ ରହୁଛି, ଧରନ୍ତୁ ତାର ବ୍ରେନ୍ ଉପରେ କ'ଣ ଇଫେକ୍ଟ ରହୁଛି ବା ଅଦର ଅର୍ଗାନ ଉପରେ କ'ଣ ଇଫେକ୍ଟ ରହୁଛି, ତା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ନୂଆ ନୂଆ ତଥ୍ୟ ବି ଆସୁଛି, ଆମକୁ କରିବାକୁ ପଡ଼ିବ। ଯେହେତୁ ଏଇଟା ହେଉଛି ଭାଇରାଲ ଇନଫେକ୍ସନ୍ର ସିକ୍ୱେଲି, ଆଉ ତାର ଥରେ ଭାଇରାଲ ଇନଫେକ୍ସନ୍ ନାହିଁ ନା, ତାର ଯୋଗୁଁ ସେ ଭାଇରସ୍ ଯୋଗୁଁ ବିଭିନ୍ନ, ଧରନ୍ତୁ ସେ ଯଦି ବ୍ରେନ୍ରେ କିଛି ପ୍ରଭାବ ରଖୁଥିବ ତାହେଲେ ତାର କିଛି ଲକ୍ଷଣ ରହିପାରେ। ସେଭଳିଆ ଲକ୍ଷଣଯୁକ୍ତ ହେଲେ ଆମେ ଯାଇ ଉପଯୁକ୍ତ ମେଡ଼ିକାଲ ପରାମର୍ଶ ନେବା ଆଣ୍ଡ ସେ ଅନୁଯାୟୀ ଟ୍ରିଟମେଣ୍ଟ ହେବ। ତାର କିଛି ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ନାହିଁ, ଯାହା ଭଳିଆ ଲକ୍ଷଣ ପ୍ରକାଶ ପାଇବ ସେ ଅନୁସାରେ ଟ୍ରିଟମେଣ୍ଟ ହେବ।